ରାଜ୍ୟ ସରକାରଙ୍କ ଶିକ୍ଷା ସଚେତନ ନୀତି ଅନୁଯାୟୀ ସମଗ୍ର ରାଜ୍ୟରେ ଶିକ୍ଷାରଥ ପରିଭ୍ରମଣ କରୁଛି। ଏହି ପରିପ୍ରେକ୍ଷୀରେ ସମସ୍ତ ସରକାରୀ ବିଦ୍ୟାଳୟକୁ ଆସିବା ପାଇଁ ଆଜି ସାଲେପୁର ଶିକ୍ଷା ମଣ୍ଡଳ ତରଫରୁ ଶିକ୍ଷା ରଥର ଶୁଭାରମ୍ଭ ହୋଇଛି। ସାଲେପୁର ବିଇଓ ପତାକା ଦେଖାଇ ଏହାର ଶୁଭ ଉଦ୍ଘାଟନ କରିଥିଲେ। କରୋନା ମହାମାରୀ ପରେ ସମସ୍ତ ବିଦ୍ୟାଳୟ ଖୋଲିଛି। ସମସ୍ତ ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଆସି ଶିକ୍ଷା ଗ୍ରହଣ କରିବା ଲକ୍ଷ୍ୟ ନେଇ ଏହି ଶିକ୍ଷାରଥ ପ୍ରତ୍ୟେକ ସ୍କୁଲକୁ ପରିଭ୍ରମଣ କରୁଛି। ବିଭିନ୍ନ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏହି ରଥକୁ ସ୍ୱାଗତ କରୁଥିବା କହିଛନ୍ତି ମଣ୍ଡଳ ଶିକ୍ଷା ଅଧିକାରୀ ଜଗବନ୍ଧୁ ଶିକ୍ଷା ଅଧିକାରୀ। କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।